କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଫୋଗଳ ଗ୍ରାମ ପଞ୍ଚାୟତ ଅଧିନସ୍ଥ ଝାରପଡା ଗାଁରେ ଥିବା ସର୍ବ ପୁରାତନ ଅଙ୍ଗନବାଡି କେନ୍ଦ୍ରକୁ ଅନ୍ୟ ସ୍ଥାନକୁ ନେଇଯିବା ପାଇଁ ଚାଲିଛି ଚକ୍ରାନ୍ତ। ବୁଦ୍ଧି ଖର୍ଚ୍ଚ କରି ରେକର୍ଡରେ କମ ସଂଖ୍ୟକ ପିଲା ଥିବା ଦର୍ଶାଇ ଏପରି ଚକ୍ରାନ୍ତ ଖୋଦ୍ ଅଙ୍ଗନବାଡ଼ି ଦିଦି ଗୀତାରାଣୀ ମଲ୍ଲିକ ଓ ତାଙ୍କ ସାଥୀ ସୁଷମା ରାଣୀ ଦାସ ଭିଆଇଛନ୍ତି ବୋଲି ଝାରପଡା ଅଞ୍ଚଳର ଅଭିଭାବକମାନେ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ସେ ଅଙ୍ଗନବାଡ଼ି ଦିଦି ମୋ ସହିତ ବହୁତ ଝଗଡ଼ା କରିକିରି ଅଙ୍ଗନବାଡ଼ି ଆଗରୁ ଉଠେଇବାକୁ ବି ଚାହୁଁଥିଲା।
କେଉଁ ଅଙ୍ଗନବାଡ଼ି ଆଜ୍ଞା?
ଆମ ଝାରପଡ଼ାର ଅଙ୍ଗନବାଡ଼ି କହୁଛନ୍ତି ଯେ ପିଲା ଏଠି ନାହାନ୍ତି, ତାଙ୍କ ସ୍ୱାର୍ଥ କ'ଣ? ଘର ପାଖକୁ ନେଇଗଲେ ତାଙ୍କୁ ଟିକେ ସୁବିଧା ହେବ। ଆମର ଏଠି 10ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ଆମେ ଚାହୁଁଛୁ ଆମ ସେଣ୍ଟର ଏଇଠି ଖୋଲାଯାଉ।
ଝାରପଡ଼ାର ଅଙ୍ଗନବାଡ଼ି କେନ୍ଦ୍ର ଏଠୁ ଉଠି ଅଙ୍ଗନବାଡ଼ି ଦିଦି ଅଲଗା ଜାଗାରେ କରୁଛି। ଆମର ଏଠାରେ ପିଲାମାନେ 28 ତାରିଖରୁ ଆସିକିରି 4 ତାରିଖ ପର୍ଯ୍ୟନ୍ତ ଏଇଠି ବସିକିରି ଫେରିକି ଯାଉଛନ୍ତି। ଅଙ୍ଗନବାଡ଼ି ଦିଦି ଆସିକି ଏଠି ଅଙ୍ଗନବାଡ଼ି ସେଣ୍ଟର ଖୋଲୁନି କି ପିଲାଙ୍କର କିଛି ପଦକ୍ଷେପ ନେଉନି।
ସେ କାହିଁ ଖୋଲୁନାହାନ୍ତି, କ'ଣ କିଛି ଜାଣିଛନ୍ତି କି?
ସିଏ କାହିଁକି କହୁଛି ଏଠି ପିଲା ନାହାନ୍ତି, କିନ୍ତୁ 10ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି। ସବୁଦିନ ଯାଇ ସେଣ୍ଟରରେ ବସୁଛନ୍ତି, କିନ୍ତୁ ଫେରିକି ଆସୁଛନ୍ତି।
ଆଚ୍ଛା, ଶୁଣାଯାଉଛି କ'ଣ ଫୋଗଳରେ ଅଙ୍ଗନବାଡ଼ି ଚାଲିଛି କି?
ହଁ, ସିଏ ତାର ଫୋଗଳରେ ନେଇକି ଅଙ୍ଗନବାଡ଼ି ଚଲାଉଛି। ଯେହେତୁ ଫୋଗଳରେ 2ଟା ଅଙ୍ଗନବାଡ଼ି, ଗୋଟା ମିନି ସେଣ୍ଟର ଅଛି, ପ୍ଲସ୍ ଏଇଟା ଝାରପଡ଼ାରେ ନେଇକି ବି ସେଠି ଫୋଗଳରେ ଚଲାଉଛି। 2ଟା ଅଙ୍ଗନବାଡ଼ି ସେଠି ଫୋଗଳରେ ଚାଲୁଛି।
ଆଚ୍ଛା, ଏଠିକା ଲୋକମାନଙ୍କ ପାଇଁ କ'ଣ ଅସୁବିଧା ହେଉଛି?
ଛୋଟ ଛୋଟ ଛୁଆମାନେ ଏତେ ବାଟ 2 କିଲୋମିଟର କେମିତି ଯିବେ? ସେଇଥିପାଇଁ କି ତାଙ୍କର ଅସୁବିଧା ହେଉଛି। ଏଇଠି ଆସିକିରି ଗ୍ରାମବାସୀ ଛୁଆ ପିଲା ସମସ୍ତେ 7ଟାରୁ 10ଟା ଯାକେ ବସିକିରି ଫେରିକି ଆସୁଛନ୍ତି ଛୁଆମାନଙ୍କୁ ନେଇକି। ଆଉ
ଆଚ୍ଛା, ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ କର, ମୋର ଏତିକି ଅନୁରୋଧ ଯେ ଆମ ଅଙ୍ଗନବାଡ଼ି ସେଣ୍ଟର ଯେମିତି ଯେଉଁଠି ଆଗରୁ ଝାରପଡ଼ା ଥିଲା ସେଇଠି ହିଁ ରହିକିରି କେମିତି ଚାଲିବ, ତା ପାଇଁକା ପଦକ୍ଷେପ ନେଲେ ମୋର ଏତିକି ନିବେଦନ।
ଝାରପଡାରେ ଯେଉଁ କେନ୍ଦ୍ରଟି ଅଛି, ଏହା ପାଇକରାପୁର, ଝାରପଡା, ଝାରପଡ଼ାକୁ ଲାଗିଥିବା ଫୋଗଳ ଇତ୍ୟାଦି ସ୍ଥାନର ପିଲାମାନେ ପଢ଼ିବାକୁ ଆସନ୍ତି। ମାତ୍ର ଲୋକଙ୍କ ସୁବିଧା ପାଇଁ ଜଗନ୍ନାଥପୁର ଓ ଫୋଗଳର ପିଲାମାନଙ୍କ ସୁବିଧା ପାଇଁ ଫୋଗଳ ସ୍କୁଲ ନିକଟରେ ଆଉ ଏକ ମିନି ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ମାତ୍ର ଦିଦିଙ୍କ ଚିନ୍ତାଧାରା କିଛି ଭିନ୍ନ। ସେ କିପରି ସାହସ କଲେ ଗୋଟିଏ ଜାଗାରେ ଦୁଇଟି କେନ୍ଦ୍ର ଚଲାଇବା ପାଇଁ? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଝାରପଡା ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସମସ୍ତ ଆବାସ ପତ୍ରକୁ ଅତି ଚତୁରତାର ସହ ଉଠାଇ ନିଆଯାଇ ଫୋଗଳ ସ୍କୁଲର ରୋଷେଇ ଘରେ ରଖାଯାଇଛି। କରୋନା କଟକଣା ହଟିବା ପରେ ଝାରପଡା କେନ୍ଦ୍ର ଖୋଲୁନାହିଁ କି ଦିଦି ଓ ସହକାରୀଙ୍କ ଦର୍ଶନ ମିଳୁନାହିଁ। ବିନା ଅନୁମତିରେ ଅନ୍ୟତ୍ର କିଭଳି ଚାଲିଛି ଏହି କେନ୍ଦ୍ର? ତାଲା ଝୁଲୁଥିବା ଦେଖି କିଛି ଲୋକଙ୍କ ମନରେ ସନ୍ଦେହ ଉପୁଜୁଥିଲା ଓ ପରେ ପରେ ଲୋକେ ଜାଣିବାକୁ ପାଇଥିଲେ। ତେବେ ଦୁଇ ଗୋଟି ୱାର୍ଡରେ ଦୁଇଟା କେନ୍ଦ୍ର ଚାଲିବା ଏହା କେଉଁ ନିୟମରେ ଅଛି? ନିଶ୍ଚିନ୍ତକୋଇଲି ସିଡିପିଓ ମହାଶୟଙ୍କ ଜାଣତରେ ଏହା ହେଲା କିପରି? ଯଦି ସିଡିପିଓ ମହାଶୟ ଜାଣିନାହାନ୍ତି, ତେବେ ଦିଦିଙ୍କୁ ଏତେ କ୍ଷମତା ଦେଲା କିଏ? ପାଇକରାପୁର ଓ ଝାରପଡା ପିଲା ହଟହଟା ହୋଇ ଅଙ୍ଗନବାଡ଼ି କେନ୍ଦ୍ରରୁ ବହୁଥର ଫେରିବା ପରେ କଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ପ୍ରକାଶ ଥାଉକି ଲୋକେ ଏକଥା ସରପଞ୍ଚଙ୍କ ମାଧ୍ୟମରେ ସିଡିପିଓଙ୍କୁ ଜଣାଇଥିଲେ, ହେଲେ ଫଳ ମିଳିନଥିଲା। ମାତ୍ର ଲୋକେ ଆଜି ଅନଶନ ଆରମ୍ଭ କରିବାରୁ ଗଣମାଧ୍ୟମ ପହଞ୍ଚିବା ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ଏକ ଦାବିପତ୍ର ପ୍ରଦାନ କରାଯିବାରୁ ଆସନ୍ତାକାଲି ସିଡିପିଓ ମହାଶୟ ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ସାଧାରଣରେ ଲୋକେ ସିଡିପିଓ ଓ ଅଙ୍ଗନବାଡ଼ି ଦିଦିଙ୍କୁ ସନ୍ଦେହ ଘେରରେ ରଖିଛନ୍ତି। ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ ଆଉ ଜାଣିବା ଲୋକଙ୍କ ପ୍ରତିକ୍ରିୟା।
ଆଜ୍ଞା ଦେଖନ୍ତୁ, ଯେଉଁଠି 20 ବର୍ଷ ହେଲା ଅଙ୍ଗନବାଡ଼ି ଚାଲିଛି, ସେ ପ୍ରଶ୍ନ ଉଠୁଛି କ'ଣ ପାଇଁ ସେ ପାଖକୁ ଯିବା ପାଇଁ କି? ସେଠୁ କିଛି ପିଲା ଆସୁଥିଲେ, ଆମର ଏଠୁ ବି କିଛି ପିଲା ଯାଉଥିଲେ। ତ ତା ଭିତରେ ଯଦି ଚାଲିଲା ଆମର ଟିକେ କ'ଣ ଅସୁବିଧା ହେଉଥିଲା?
ତେବେ ଦିଦି କାହିଁକି ଚାହୁଁଛନ୍ତି କ'ଣ ଆପଣ?
ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁକି। ସେ ଦୂରରୁ ଆସିପାରୁନାହାନ୍ତି, ତାଙ୍କୁ ଅନ୍ୟ କିଏ ପ୍ରେସର କରୁଛି କ'ଣ ଆମେ ଜାଣିବୁ କେମିତି? ଏଠି ଆମର ଏତେ ପିଲା ଥିବା ସତ୍ତ୍ୱେ ଖାତାରେ 2ଟା ରେକର୍ଡ଼ ହେଉଛି, ଆଉ ପିଲାଙ୍କ ରେକର୍ଡ଼ ହେଉନି। ତା ଛଡ଼ା ପିଲାମାନଙ୍କର ଯେଉଁ ଖାଦ୍ୟ ଦେବା କଥା ଟାଇମ୍ରେ ତାଙ୍କୁ ନ ଦିଆ ହେଇକି ଘରକୁ ପଠାହେଉଛି, ଘରୁ ଫୋନ୍କେ ଡକା ହେଉଛି, ଆଜ୍ଞା ଖାଦ୍ୟ ନେଇଯାଆନ୍ତୁ। କ'ଣ ପାଇଁ ଗାର୍ଡ଼ିଆନ୍ ଯାଇ ଘରୁ ଫେରିକି ଆସୁଛନ୍ତି? କ'ଣ ପାଇଁ ଯିବ ଆମର ଏଠି? ଆମର ପିଲା ଏଠି ନାହାନ୍ତି କି? ସେ କ'ଣ ପାଇଁ ଏଠି ଆସୁନାହାନ୍ତି? ସେ ଲେଖିଦିଅନ୍ତୁ ଆମେ ଝାରପଡ଼ାକୁ ଯିବୁନି ବୋଲିକି। ଆମେ ଯାଉଛୁ, ଆମର ଅନୁରୋଧ ରକ୍ଷା କରାଯାଉ। ଆମେ ଏଠି ନିଜ ନିଜ ଭିତରେ ଅପ୍ରୀତିକର ହେବାକୁ ଚାହୁଁନୁ। ଫୋଗଳବାଲା ତାଙ୍କର ଯେତିକି କରୁଛନ୍ତି ସେ ଅସଙ୍ଗତ କାମ କରୁଛନ୍ତି। ଆମ ଭିତରେ କାହାକୁ ଜଣେଇଲେନି, କିଛି କଲେନି। ଥାର୍ଡ଼ ପର୍ସନ୍ ଲୋକକୁ ପଠାଇ ଘର ଭାଙ୍ଗି ଜିନିଷ ନେଇ ପଳେଇଲେ। କମିଟି ମେମ୍ବର କାହାକୁ କହିଲେନି, ସରପଞ୍ଚକୁ କହିଲେନି, ନନ୍ ଅଫିସିଆଲ ସବୁ କଲେ। ଆମେ ଚାହୁଁନୁ ଅପ୍ରୀତିକର ହେବା ପାଇଁ। ଆମେ ଚାହୁଁଛୁ ଯେଉଁ 20-15 ବର୍ଷ ହେଲା ଯେଉଁ ଅଙ୍ଗନବାଡ଼ି ଚାଲିଛି ସେ ଯଥାଯଥ ଭାବେ ଚାଲୁ। ଆମର ଏତିକି ଅନୁରୋଧ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।